ଫିଫା ବିଶ୍ୱକପ୍ ସେମି ମୁକାବିଲା ସେମିଫାଇନାଲରେ ପ୍ରବେଶ କଲା ମରକ୍କୋ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ପର୍ତ୍ତୁଗାଲକୁ 1-0ରେ ଗୋଲରେ ହରାଇ ସେମିରେ ସ୍ଥାନ ପକ୍କା କରିଛି ମରକ୍କୋ। ପ୍ରଥମ ଆଫ୍ରିକୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଶୁକ୍ରବାର କ୍ରୋଏସିଆଠାରୁ ହାରି ଫିଫା ବିଶ୍ୱକପ୍ରୁ ବାଦ୍ ପଡ଼ିଛି ପାଞ୍ଚ ଥରର ଚାମ୍ପିୟନ ବ୍ରାଜିଲ। ସେମିଫାଇନାଲରେ କ୍ରୋଏସିଆ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା ହେବ। ସେହିପରି ଏକ ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ ହରାଇ ସେମିଫାଇନାଲରେ ଏଣ୍ଟ୍ରି କରିଛି ଫ୍ରାନ୍ସ। 2-1 ଗୋଲରେ ଇଂଲଣ୍ଡକୁ ହରାଇଲା ଫ୍ରାନ୍ସ। ସେମିଫାଇନାଲରେ ମରକ୍କୋକୁ ଭେଟିବ ଫ୍ରାନ୍ସ। ପ୍ରଥମ ଥର ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇଛି ଫ୍ରାନ୍ସ। ଡିସେମ୍ବର 13 ତାରିଖରେ ପ୍ରଥମ ସେମି ମୁକାବିଲା କ୍ରୋଏସିଆ ଆର୍ଜେଣ୍ଟିନା ଏବଂ 14 ତାରିଖରେ ମରକ୍କୋ ଫ୍ରାନ୍ସ ମଧ୍ୟରେ ମୁକାବିଲା ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଫିଫା ବିଶ୍ୱକପ୍ ସେମି ମୁକାବିଲା ରୋମାଞ୍ଚକର ହେବ, ଏକଥା ଆମେ କହିପାରିବା ବର୍ତ୍ତମାନ ସ୍ଥିତିକୁ ଦେଖିଲେ।
ହଁ, ଯେଉଁପରି ଭାବରେ ଏଇ ଯୋଉ ଚାରୋଟି ଦଳ ଫାଇନାଲକୁ, ସେମିଫାଇନାଲକୁ ଯାଇଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ସେମିଫାଇନାଲଟା ମଧ୍ୟ ମାନେ ବହୁତ ମାନେ ସଂଘର୍ଷପୂର୍ଣ୍ଣ ହବ। କିନ୍ତୁ ଆମେ ମାନେ ଦୁଃଖ ପ୍ରକାଶ କରିବା କଥା ଯେ ଦୁଇଟି ମାନେ ଭଲ ଦଳ ବ୍ରାଜିଲ ଏବଂ ଇଂଲଣ୍ଡ ସେମିଫାଇନାଲରେ ନାହାନ୍ତି। ନିଶ୍ଚିତ ଭାବରେ ତାଙ୍କ ସମର୍ଥକ ଏବଂ ତାଙ୍କର ଯୋଉମାନେ ଅଛନ୍ତି ଫଲୋଅର୍ସ, ସେମାନଙ୍କୁ ନିଶ୍ଚିତ ଭାବରେ ବହୁତ ଏଇଟା ଦୁଃଖ ଦେଇଥିବ। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଗୋଟେ ଆଫ୍ରିକା କଣ୍ଟ୍ରି ମରକ୍କୋ ସେମିଫାଇନାଲରେ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷ ଫିଫା ପାଇଁ। ଆଫ୍ରିକା ମହାଦେଶରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଦୁଇଟି ୟୁରୋପରୁ ଯାଉଛନ୍ତି ଟିମ୍, ଗୋଟେ ଫ୍ରାନ୍ସ ଏବଂ ଗୋଟେ କ୍ରୋଏସିଆ। ଏବଂ ଫ୍ରାନ୍ସ ଆଉ କ୍ରୋଏସିଆ କଥା ଯଦି ଆପଣ କହିବେ ଯେ ଦୁଇ ଜଣ ଯାକ ଲାଷ୍ଟ ଯୋଉ ଆମର ୱାର୍ଲଡ କପ୍ ହେଇଥିଲା, ସେଥିରେ ମଧ୍ୟ ସେମାନେ ଫାଇନାଲକୁ ଯାଇଥିଲେ। ତେଣୁ ସେମାନେ ରିପିଟ୍ କରିପାରନ୍ତି। ଫ୍ରାନ୍ସ ପାଇଁ ଗୋଟିଏ ବଡ କଥା ହଉଛି, ଫ୍ରାନ୍ସ ଯଦି ଏ ୱାର୍ଲଡ କପରେ ଜିତେ, ତାହେଲେ ଫ୍ରାନ୍ସ ପାଖରେ ଚାନ୍ସ ଅଛି ବ୍ରାଜିଲ ପରେ ଦ୍ୱିତୀୟ ଦଳ ହେବା ପାଇଁ ଯେ 1958, 1962ରେ ବ୍ରାଜିଲ କନସିକ୍ୟୁଟିଭଲି ଦୁଇଟି ୱାର୍ଲଡ କପ୍ ଜିତିଥିଲା। ତାପରେ ସେମିତି ନଜିର ନାହିଁ। ତେଣୁ ଫ୍ରାନ୍ସ ପାଇଁ ମଧ୍ୟ ଗୋଟିଏ ମାନେ ଅଛି ସୁଯୋଗ ଯେ ଫ୍ରାନ୍ସ ଦ୍ୱିତୀୟ ଦଳ ଭାବରେ ସେଇଟା ରିପିଟ୍ କରିବାରେ। ଏବଂ କ୍ରୋଏସିଆ ଗୋଟିଏ ଭଲ ଦଳ। ଆମେ ଆଶା କରୁଛୁ ଯେ ହୁଏତ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ, ସେ ଦକ୍ଷିଣ ଆମେରିକା ଦଳ ଆର୍ଜେଣ୍ଟିନା, ସେମାନେ ଫୁଟବଲରେ ବହୁତ ଭଲ ଏବଂ ବ୍ରାଜିଲ କଟିଗଲା ପରେ ଆର୍ଜେଣ୍ଟିନା ତାଙ୍କୁ ରିପ୍ରେଜେଣ୍ଟ କରୁଛି ଏବଂ ନିଶ୍ଚିତ ଭାବରେ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହବ ବୋଲି ସମସ୍ତେ ଫୁଟବଲ ପ୍ରେମୀ ମଧ୍ୟ ଆଶା କରିଥିବେ। ଇଂଲଣ୍ଡ ପାଇଁ ମନ ଦୁଃଖ କରିବା କଥା, କାଲି ହାନେ କାନେ ତାଙ୍କର ଯୋଉ ହାରି କାନେ ଯୋଉ ପାଇଥିଲେ ପେନାଲ୍ଟି ସେକେଣ୍ଡ ହାଫରେ, ସେଇଟାକୁ ସେମାନେ ମିସ୍ କରିବା ଦ୍ୱାରା ଇଂଲଣ୍ଡ ନିଶ୍ଚିତ ଭାବରେ ମିସ୍ କରିଥିଲା, ମାନେ ଗୋଟେ ସୁଯୋଗ ହାତଛଡା କରିଥିଲା ସେମିଫାଇନାଲକୁ ଯିବାକୁ। ତେଣୁ ନିଶ୍ଚିତ ଭାବରେ ଯୋଉ ସେମିଫାଇନାଲ ଆପଣ କହୁଛନ୍ତି, ସେ ସେମିଫାଇନାଲ ନିଶ୍ଚିତ ଭାବରେ ଚିତ୍ତାକର୍ଷକ ବୋଲି ଆମେ ଆଶା ରଖିଛୁ। ଆମ ପାଇଁ ଗୋଟେ ବଡ କଥା ଯେ ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ, ସେ ଆମର ଯୋଉ ଫିଫାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଦ୍ଵାରା ମାନେ ପର୍ସନାଲି ତାଙ୍କୁ ଇନଭିଟେସନ କରାଯାଇଛି। ଆପଣ ଜାଣିଥିବେ ଯେ କିସ୍ ସାଙ୍ଗରେ ଫିଫାର ଯୋଉ ଟାଇଅପ୍ ଅଛି, ସେଥିପାଇଁ ପ୍ରଫେସର ସାମନ୍ତଙ୍କୁ ସେମାନେ ସେମିଫାଇନାଲ ମ୍ୟାଚ୍ ଦେଖିବା ପାଇଁ ମାନେ ଇନଭାଇଟ୍ କରିଛନ୍ତି। ହୁଏତ ସାର୍ ସେଠି ମଧ୍ୟ ରହିପାରନ୍ତି ସେମିଫାଇନାଲ ମ୍ୟାଚରେ। ତେଣୁ ଆମେ ଆଶା କରୁଛୁ ସେମିଫାଇନାଲ ମ୍ୟାଚ୍ ଗୁଡ଼ିକ ଭଲ ହବ ଏବଂ ଯୋଉ ଦୁଇଟି ଦଳ ଭଲ ଖେଳିବେ, ସେମାନେ ଫାଇନାଲକୁ ଯିବେ।
ବିଲକୁଲ, ନିହାତି ଭାବରେ ଏବଂ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ, ଏକଥା ବି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।